ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓ ଲେସନ୍ରେ ଆମେ ଦେଖିବା +3 fourth semester political science core 9 paper, ଯେଉଁଟା ରହିଛି ଆପଣମାନଙ୍କର ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍। ତେଣୁ ସେ କୋର୍ 9 ପେପରର ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁ ଚାପ୍ଟରଟି ରହିଛି, ତାର ନାଁ ହେଉଛି କ'ଣ ନା କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଜଣେ ବହୁତ ଜଣେ ପପୁଲାର ଆମର ଫିଲୋସଫର। ତାଙ୍କରି ବିଷୟରେ, ତାଙ୍କର ଆଇଡ଼ିଆସ୍ କ'ଣ ରହିଛି, କନସେପ୍ଟ କ'ଣ ରହିଛି, ତାଙ୍କ ଲାଇଫ୍ ସ୍କେଚ୍, ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବେସିକ୍ରୁ ଷ୍ଟାର୍ଟ କରିବା। ତ ନିଶ୍ଚିତ ରୂପେ ଭିଡ଼ିଓଟୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଜଣାଇବେ ଭିଡ଼ିଓ ଶେଷରେ। ଆଉ ଚାଲନ୍ତୁ ତେଣୁ ଆରମ୍ଭ କରିବା ବିଷୟଟି। ତେଣୁ ଦେଖନ୍ତୁ, କାର୍ଲ ମାର୍କ୍ସ ଆମେ ଆଜି ପଢ଼ିବା। ଆଉ ପ୍ରଥମେ ତାଙ୍କ ଲାଇଫ୍ ସ୍କେଚ୍, ଜୀବନୀ ପଢ଼ିବା। ଦେଖନ୍ତୁ, ଏଠି କୁହାଯାଉଛି କାର୍ଲ ମାର୍କ୍ସ ଜଣେ ପ୍ରସିଦ୍ଧ ଜର୍ମାନ ଦାର୍ଶନିକ। ତେଣୁ ଏଠି ମନେ ରଖିବେ, କାର୍ଲ ମାର୍କ୍ସ କେଉଁ ଦେଶର ଦାର୍ଶନିକ ନା ଜର୍ମାନ ଦାର୍ଶନିକ। ଜର୍ମାନ ଦେଶ ବା ଜର୍ମାନ କଣ୍ଟ୍ରି ସେ ବିଲଙ୍ଗସ୍ କରନ୍ତି। ଆଉ ତା ସହିତ ଆଉ କ'ଣ କହୁଛି, ସେ ଜଣେ ଦାର୍ଶନିକ, ତା ସହିତ ଅର୍ଥଶାସ୍ତ୍ରୀ, ମାନେ ଅର୍ଥଶାସ୍ତ୍ର ବିଷୟରେ ତାଙ୍କର ଗଭୀର ଜ୍ଞାନ ରହିଛି। ଜଣେ ସମାଜ ବିଜ୍ଞାନୀ, ସମାଜ ବିଜ୍ଞାନ ଉପରେ ମଧ୍ୟ ତାଙ୍କର ପ୍ରତିଭା ବା ଜ୍ଞାନ ରହିଛି। ଆଉ ସେ ଜଣେ ବିପ୍ଳବୀ ମଧ୍ୟ ଥିଲେ, ରିଭଲ୍ୟୁସନାରୀ ପର୍ସନ ମଧ୍ୟ ଥିଲେ, ବିପ୍ଳବୀ ନେତା ମଧ୍ୟ ଥିଲେ। କିଏ? କାର୍ଲ ମାର୍କ୍ସ। ତେଣୁ ଏତେ ସାରା ପ୍ରତିଭାର ଅଧିକାରୀ କାର୍ଲ ମାର୍କ୍ସ ଜଣେ ସେ ଦାର୍ଶନିକ, ଜଣେ ଅର୍ଥଶାସ୍ତ୍ରୀ, ଜଣେ ସମାଜ ବିଜ୍ଞାନୀ, ଜଣେ ବିପ୍ଳବୀ, ଏଇଭଳିଆ ଜଣେ ବ୍ୟକ୍ତିତ୍ୱ ଥିଲେ କାର୍ଲ ମାର୍କ୍ସ, ଯିଏକି ଜର୍ମାନ ଦେଶରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କୁ ବୈଜ୍ଞାନିକ ସମାଜବାଦର ଜନକ ବୋଲି କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖିବେ। କୋଶ୍ଚିନ୍ ଏମିତି ଆସିପାରେ, "Who is called as the father of scientific socialism?" ବୈଜ୍ଞାନିକ ସମାଜବାଦର ଜନକ କିଏ? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ ନା କାର୍ଲ ମାର୍କ୍ସ। ମନେ ରଖିବେ। ତେଣୁ ଏଇସବୁ ତାଙ୍କର ଟିକେ ଜୀବନୀ ମନେ ରଖିବେ ସର୍ଟରେ ଏତିକି ଜିନିଷ। ତାପରେ ତାଙ୍କ ଜୀବନୀ ଆମେ ନେକ୍ସଟ ଦେଖିବା। ତାପରେ ଏଠି ତାଙ୍କର ଜନ୍ମ ଦେଇଛି ମେ 5 1818 ମସିହାରେ ଜର୍ମାନର ପ୍ରୁସିଆ ଅନ୍ତର୍ଗତ ଟ୍ରାୟର ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଏ ପ୍ଲେସଟା ମନେ ରଖିବ, ଜର୍ମାନର ପ୍ରୁସିଆ ଅନ୍ତର୍ଗତ ଟ୍ରାୟର ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ପରିବାର ବିଷୟରେ ଯଦି ଆମେ ପଢ଼ିବା, ତାହେଲେ ସେ ଗୋଟେ ମଧ୍ୟବିତ୍ତ ଇହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଇଟା ମଧ୍ୟ ମନେ ରଖିବେ, କେଉଁ ଫ୍ୟାମିଲିରେ ସେ ବିଲଙ୍ଗସ୍ କରୁଥିଲେ। ଗୋଟେ ମଧ୍ୟବିତ୍ତ ମିଡ଼ିଲ୍ କ୍ଲାସ୍ ଇହୁଦୀ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ପରେ କିନ୍ତୁ ତାଙ୍କ ପିତା କ'ଣ କରିଥିଲେ? ଏଠି ଦେଇଛି, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଦେଇଥିଲେ। ପରେ କାର୍ଲ ମାର୍କ୍ସଙ୍କର ଯିଏ ପିତା ଥିଲେ, ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ, ଇହୁଦୀ ପରିବାର ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପିତା ଇହୁଦୀ ଧର୍ମ ଗ୍ରହଣ କରିଥିଲେ। ତେଣୁ ଏଭଳି ତାଙ୍କର ଜନ୍ମ ହୋଇଥିଲା ଏଇଭଳିଆ ପରିବାରରେ। ଆକୁ ସବୁ ମନେ ରଖିବେ। ଲଙ୍ଗ କୋଶ୍ଚିନ୍ରେ ତାଙ୍କର ଜୀବନୀ ନିଶ୍ଚିତ ଦେଖିବେ, ଭଲ ମାର୍କ ପାଇବେ। କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏଲାବୋରେଟ୍ ହେଇପାରିବ। କାର୍ଲ ମାର୍କ୍ସଙ୍କ ଶିକ୍ଷାକୁ ଯଦି ଆମେ ଟିକେ ଆନାଲିସିସ୍ କରିବା, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଏଠି କୁହାଯାଇଛି, ବର୍ନ ଏବଂ ବର୍ଲିନ ବିଶ୍ୱବିଦ୍ୟାଳୟରେ ଆଇନ, ଇତିହାସ ଏବଂ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ବର୍ନ ବିଶ୍ୱବିଦ୍ୟାଳୟ, ବର୍ଲିନ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟ ରହିଲା, ଏଥିରେ ସେ ଆଇନ ପଢ଼ିଥିଲେ, ଲ ପଢ଼ିଥିଲେ, ହିଷ୍ଟ୍ରି ପଢ଼ିଥିଲେ ଆଉ ଦର୍ଶନ ଶାସ୍ତ୍ର ଏସବୁ ଅଧ୍ୟୟନ କରିଥିଲେ। ମନେ ରଖିବେ, କେଉଁ ବିଶ୍ୱବିଦ୍ୟାଳୟରେ, ଏ ନାଁ ମନେ ରଖିବେ। ଆଉ 1841 ମସିହାରେ ସେ ଜେନା ବିଶ୍ୱବିଦ୍ୟାଳୟରୁ PhD ହାସଲ କରିଥିଲେ। ଜେନା ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ସେଥିରୁ ସେ PhD ହାସଲ କରିଥିଲେ। କିଏ? କାର୍ଲ ମାର୍କ୍ସ। ଏସବୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିଲା। ଆଉ ପରିଶେଷରେ 14 ମାର୍ଚ୍ଚ 1883 ମସିହାରେ ଲଣ୍ଡନଠାରେ ସେ ମହାନ ଦାର୍ଶନିକଙ୍କର ମୃତ୍ୟୁ ହୋଇଥିଲା। ତେଣୁ କାର୍ଲ ମାର୍କ୍ସ କେବେ ମୃତ୍ୟୁବରଣ କରିଥିଲେ? 14 ମାର୍ଚ୍ଚ 1883 ମସିହାରେ। କେଉଁଠି ମୃତ୍ୟୁବରଣ କରିଥିଲେ? ପ୍ଲେସ୍ ଅଫ୍ ଡେଥ୍ ତାଙ୍କର ମନେ ରଖିବେ, ଲଣ୍ଡନଠାରେ ସେ ମୃତ୍ୟୁବରଣ କରିଥିଲେ 1883 ମସିହା ମାର୍ଚ୍ଚ 14 ତାରିଖରେ। ଆକୁ ମନେ ରଖିବ। ଆହୁରି ମଧ୍ୟ ଏଠି ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରଖି ଦେଖନ୍ତୁ ମୋବାଇଲ ସ୍କ୍ରିନ୍। ଏଠି କୁହାଯାଉଛି, ମାର୍କ୍ସ ତାଙ୍କ ସାଙ୍ଗ ଫ୍ରେଡରିକ୍ ଏଞ୍ଜେଲଙ୍କ ସହିତ ମିଶିକି ଶ୍ରମିକ ଶ୍ରେଣୀର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଥିଲେ। ମନେ ରଖିବେ, କାର୍ଲ ମାର୍କ୍ସ ତାଙ୍କର ଯେଉଁ ଦାର୍ଶନିକ ଜୀବନ ଥିଲା, ସେ ଯେତିକି ସଫଳତା ହାସଲ କରିଥିଲେ, ତାଙ୍କର ସହଯୋଗୀ ଭାବେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ସାଙ୍ଗ ଫ୍ରେଡରିକ୍ ଏଞ୍ଜେଲ୍ସ। ଏଇ ନାଁ ମଧ୍ୟ ମନେ ରଖିବେ, ଫ୍ରେଡରିକ୍ ଏଞ୍ଜେଲ୍ସ। ସେ କାର୍ଲ ମାର୍କ୍ସଙ୍କ ସହିତ ମିଶିକି ଯେଉଁ ସମାଜରେ ଶ୍ରମିକ ଶ୍ରେଣୀମାନେ ଶୋଷଣର ଶିକାର ହେଉଥିଲେ, ତାଙ୍କର ଉନ୍ନତି ପାଇଁ, ଶ୍ରମିକ ଶ୍ରେଣୀମାନଙ୍କୁ ଶୋଷଣରୁ ମୁକ୍ତ କରିବା ପାଇଁ ସେ ଅନେକ ପ୍ରକାର କାର୍ଯ୍ୟ ମଧ୍ୟ କରିଥିଲେ। ଆଉ ସେ ସାରା ଜୀବନ କାର୍ଲ ମାର୍କ୍ସ ସହିତ ମିଶିକି ଦାରିଦ୍ର୍ୟ ସହ ସଂଗ୍ରାମ କରିଥିଲେ ଆଉ ନିଜର ଯେଉଁ ଆଦର୍ଶ ଥିଲା କେବେ ଓହରି ନଥିଲେ। କାର୍ଲ ମାର୍କ୍ସ ଆଉ ଫ୍ରେଡରିକ୍ ଏଞ୍ଜେଲ ଦୁଇ ଜଣ ମିଶିକି ବହୁତ ସାରା କାର୍ଯ୍ୟ କରିଥିଲେ ଦରିଦ୍ରମାନଙ୍କ ଉନ୍ନତି ପାଇଁ ଆଉ କେବେ ବି ତାଙ୍କର ଲକ୍ଷ୍ୟ ପଥରୁ, ତାଙ୍କର ଆଦର୍ଶରୁ ସେ ଓହରି ନଥିଲେ। କାର୍ଲ ମାର୍କ୍ସକୁ ଏଞ୍ଜେଲ୍ସ ବହୁତ ସାରା ସାହାଯ୍ୟ କରିଥିଲେ। ଦୁଇ ଜଣ ମିଶିକି ଦାରିଦ୍ର୍ୟ ଦୂରୀକରଣ ପାଇଁ କାର୍ଯ୍ୟ କରିଥିଲେ, ଶ୍ରମିକମାନଙ୍କର ଶୋଷଣ ସମାଜରୁ ହଟାଇବା ପାଇଁ କାମ କରିଥିଲେ ଆଉ ମିଶିକି ବହି ମଧ୍ୟ, ପୁସ୍ତକ ମଧ୍ୟ ଲେଖିଥିଲେ। ଆକୁ ମଧ୍ୟ ମନେ ରଖିବେ। ଏସବୁ ତାଙ୍କର ଜୀବନୀ। ଆଶା କରୁଛି ବୁଝିପାରୁଥିବେ। ମନେ ରଖିବେ ତାଙ୍କର ଏଇ ଜୀବନୀ, ଲାଇଫ୍ ସ୍କେଚ୍ ଗୁଡ଼ିକୁ ସବୁ। ଏହାପରେ ତାଙ୍କର ଆମେ ଯଦି ପ୍ରମୁଖ ପୁସ୍ତକାବଳୀ ଦେଖିବା, ମେଜର ବୁକ୍ସ ଗୁଡ଼ିକୁ ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ସବୁ ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବହୁତ ସାରା ଫ୍ୟାକ୍ଟ ରଖୁଛି ଏଠି।
ନିଶ୍ଚିତ ଏସବୁ ମନେ ରଖିବେ। ତାଙ୍କର ଫାର୍ଷ୍ଟ ବହି ଦେଇଛି The Poverty of Philosophy, very important, ମନେ ରଖିବେ, 1847 ମସିହାରେ ସେ ଲେଖିଥିଲେ। ସେକେଣ୍ଡ ବୁକ୍ ଦେଇଛି, ଏଇଟା most important, The Communist Manifesto। ବାର ବାର ପରୀକ୍ଷାରେ ପଚରାଯାଏ। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ତାଙ୍କର ଗୋଟେ ବହି ଥିଲା, ଯେଉଁଟାକି ସେ 1848 ମସିହାରେ ଲେଖିଥିଲେ। ଆକୁ ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। 1848 ମସିହାରେ ଲେଖିଥିଲେ। ଆଉ ସେଇ ଯେଉଁ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ବହି ଥିଲା, ତାକୁ କୁହାଯାଏ କ'ଣ ନା ସାମ୍ୟବାଦର ବାଇବେଲ। Very important. ସାମ୍ୟବାଦ ଯେଉଁ ଆମର କମ୍ୟୁନିଜିମ୍ ଯେଉଁ ରହିଲା, କମ୍ୟୁନିଜିମ୍ର ବାଇବେଲ ମାନେ ଗୋଟେ ସବୁଠୁ ମୂଳ ଗ୍ରନ୍ଥ ଯଦି ଆମେ କହିବା, ସେଟା ହେଉଛି କେଉଁଟା? ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ମାନେ ସାମ୍ୟବାଦ କାର୍ଲମାର୍କ୍ସର ଯେଉଁ ଆଇଡ଼ିଆ ଥିଲା, ସବୁ କିଛି ସେ ଲେଖିଥିଲେ। ସେ ସାମ୍ୟବାଦ ଚିନ୍ତାଧାରା ବିଷୟରେ ଲେଖିଥିଲେ କେଉଁଠି? କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ବହିରେ, 1848 ମସିହା। ତେଣୁ ତାକୁ ସେଇ ବହିକୁ କୁହାଯାଏ ସାମ୍ୟବାଦର ବାଇବେଲ। ଆଉ ଏଞ୍ଜେଲଙ୍କ ସହିତ ମିଳିକି ବା ମିଶିକି କାର୍ଲମାର୍କ୍ସ ଏଇ ବହି ଲେଖିଥିଲେ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, 1848 ମସିହାରେ। ମନେ ରଖିବେ ବହିଟା। ତାପରେ ନେକ୍ସଟ ଆଉ କେଉଁ ବହି ଦିଆଯାଇଛି? Contribution to the Critique of Political Economy। ଏ ମଧ୍ୟ ଗୋଟେ ବହି ତାଙ୍କର 1859 ମସିହାରେ, A Contribution to the Critique of Political Economy। ଆଉ ଗୋଟେ ମଧ୍ୟ ତାଙ୍କର ଇମ୍ପୋର୍ଟାଣ୍ଟ ବହି ତଳେ ଦେଲା ଦାସ କ୍ୟାପିଟାଲ। ଦାସ କ୍ୟାପିଟାଲ ମନେ ରଖିବେ, ତାର ତିନିଟା ଭଲ୍ୟୁମ୍ ଅଛି, ଭଲ୍ୟୁମ୍ 1, ଆହୁରି ମଧ୍ୟ ଭଲ୍ୟୁମ୍ ମନେ ରଖିବା, ମୁଁ ଏଠି ଲେଖିନାହିଁ। ତେଣୁ ଦାସ କ୍ୟାପିଟାଲ ଭଲ୍ୟୁମ୍ 1 ଯେଉଁଟା ଥିଲା, କାର୍ଲମାର୍କ୍ସ ନିଜେ ଲେଖିଥିଲେ। ତାଙ୍କର ମୃତ୍ୟୁ ହୋଇନଥିଲା ସେତେବେଳେ। 1867 ମସିହାରେ ସେ ଲେଖିଥିଲେ ଭଲ୍ୟୁମ୍ 1, ଯେଉଁଥିରେ ପୁଞ୍ଜିବାଦର ଗଭୀର ସମାଲୋଚନା କରିଥିଲେ। କେଉଁଥିରେ? ଦାସ କ୍ୟାପିଟାଲ ବହିରେ। ଯେଉଁ ପୁଞ୍ଜିବାଦ, କ୍ୟାପିଟାଲିଜିମ୍ ସିଷ୍ଟମ୍ ଥିଲା, ତାକୁ ଘୋର ସମାଲୋଚନା କରିଥିଲେ। କେଉଁ ବହିରେ? ଦାସ କ୍ୟାପିଟାଲ ବହିରେ, ଭଲ୍ୟୁମ୍ 1ରେ। ଆଉ ଭଲ୍ୟୁମ୍ 2, 3 ତାଙ୍କର ମୃତ୍ୟୁ ପରେ ଲେଖାଯାଇଥିଲା। ତେଣୁ ଆକୁ ମଧ୍ୟ ମନେ ରଖିବେ। ଆଉ ଗୋଟେ ତାଙ୍କର ପପୁଲାର ବହି ହେଲା ଜର୍ମାନ ଆଇଡ଼ିଓଲୋଜି, 1932 ମସିହାରେ ସେ ଲେଖିଥିଲେ ବା ତାଙ୍କର ପ୍ରକାଶ ହେଇଥିଲା ପରବର୍ତ୍ତୀ ସମୟରେ। ତେଣୁ ଏଇସବୁ ତାଙ୍କର ମନେ ରଖିବେ ଆପଣମାନେ, ଭେରି ଇମ୍ପୋର୍ଟାଣ୍ଟ ବହି ଗୁଡ଼ିକ। ତାକୁ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ରଖିଲି। ତେଣୁ ଏସବୁ ମନେ ରଖିବେ। ପରୀକ୍ଷାରେ ଆଉ ଟିକେ ଆପଣମାନଙ୍କୁ ଇଜି କରିବା ପାଇଁ ଦେଖନ୍ତୁ, କାର୍ଲମାର୍କ୍ସଙ୍କର କିଛି ପ୍ରସିଦ୍ଧ ଉକ୍ତି ବା ଫେମସ୍ କୋଟେସନ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଠି ଦେଖନ୍ତୁ, ପପୁଲାର ଗୋଟେ କହିଛି, କାର୍ଲମାର୍କ୍ସ କହିଥିଲେ, "Workers of the world, unite! You have nothing to lose but your chains." Karl Marx ଶ୍ରମିକମାନଙ୍କୁ ଆହ୍ୱାନ ଦେଇ ଗୋଟେ କୋଟେସନ୍ ଗୋଟେ କହିଥିଲେ, ଗୋଟେ ପ୍ରସିଦ୍ଧ ଉକ୍ତି କହିଥିଲେ କ'ଣ ନା, ଦୁନିଆର ଶ୍ରମିକ ଶ୍ରେଣୀ ସମସ୍ତେ ଏକଜୁଟ ହୁଅ ଆଉ ତୁମକୁ ହରାଇବା ପାଇଁ କିଛି ନାହିଁ, କେବଳ ପାଦର ଶୃଙ୍ଖଳ ବ୍ୟତୀତ। ଶ୍ରମିକମାନଙ୍କ ପାଖରେ କିଛି ନଥିଲା ହରାଇବା ପାଇଁ, କାରଣ ସେମାନେ ସର୍ବହରା ଅଲରେଡ଼ି ହେଇସାରିଛନ୍ତି, ପୁଞ୍ଜିପତିମାନେ ଶୋଷଣ କରୁଛନ୍ତି। ତେଣୁ କାର୍ଲମାର୍କ୍ସ କହିଥିଲେ, ସବୁ ଶ୍ରମିକମାନେ ଏକଜୁଟ ହୁଅ, ପୁଞ୍ଜିବାଦ ବିରୁଦ୍ଧରେ ଲଢ଼େଇ କର ଆଉ ତୁମମାନଙ୍କ ପାଇଁ ହରାଇବା ପାଇଁ କିଛି ନାହିଁ, କେବଳ ତୁମ ପାଦର ଶୃଙ୍ଖଳା। ପାଦରେ ତୁମ ଯେଉଁ ଚେନ୍ ବନ୍ଧା ହେଇଛି, ସେ ଚେନ୍କୁ ହରାଇ ଦିଅ, ଚେନ୍କୁ ମୁକ୍ତ କରିଦିଅ ଗୋଡ଼ରୁ, ଆଉ ତୁମ ପାଖରେ ହରାଇବା ପାଇଁ କିଛି ନାହିଁ। ଏମିତି ଗୋଟେ ଡେଫିନେସନ୍ ବା ସରି ଉକ୍ତି ସେ କହିଥିଲେ, କୋଟେସନ୍। ଆପଣ ଇଂରାଜୀରେ ମନେ ରଖିପାରିବେ। ପୁଣି ସେକେଣ୍ଡ ଆଉ ଗୋଟେ ଏଠି ଦେଇଛି, "Religion is the opium of the people." ଧର୍ମ ହେଉଛି ଜନସାଧାରଣ ପାଇଁ ଗୋଟେ ଅଫିମ ସଦୃଶ। ଏଇଭଳି ମଧ୍ୟ ଗୋଟେ ଉକ୍ତି କହିଥିଲେ କାର୍ଲମାର୍କ୍ସ। ଧର୍ମକୁ ଆଧାର କରି ପୁଞ୍ଜିପତିମାନେ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି। ଅଫିମ ଯେମିତି ନିଶା କରିଦିଏ, ଧର୍ମ ସେମିତି ଲୋକମାନଙ୍କୁ ନିଶାସକ୍ତ କରିଦେଉଛି। ତେଣୁ ଏଇଭଳି ମଧ୍ୟ ଗୋଟେ ଉକ୍ତି ଦେଇଥିଲେ କି କାର୍ଲମାର୍କ୍ସ। ଆହୁରି ମଧ୍ୟ ବହୁତ ସାରା ଉକ୍ତି ଅଛି, ଆପଣମାନେ ପରୀକ୍ଷା ପାଇଁ ଯେତିକି ଜରୁରୀ ମୁଁ ସେଗୁଡ଼ା କହୁଛି। ତେଣୁ ଏସବୁ ମନେ ରଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି। ତେଣୁ ଗୋଟେ ଦେଖନ୍ତୁ, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ, ତାଙ୍କର ଆଉ ଗୋଟେ ଆଇଡ଼ିଆ ଆମେ ପଢ଼ିବା ଏବେ। ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଚାପ୍ଟରରେ ବା ସିଲାବସରେ ରହିଛି। ଆଉ ମନ ଦେଇ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କ'ଣ କୁହା ଦେଖନ୍ତୁ, କାର୍ଲମାର୍କ୍ସଙ୍କ ଦର୍ଶନର ମୂଳଦୁଆ ହେଉଛି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। କାର୍ଲମାର୍କ୍ସଙ୍କର ଯେଉଁ ଆଇଡ଼ିଆ ଥିଲା, ସେ ଆଇଡ଼ିଆର ସବୁଠୁ ମୂଳଦୁଆ, ବେସିକ୍ ହେଉଛି, ମେନ୍ ଗୋଟେ ଆଇଡ଼ିଆ ତାଙ୍କର ଥିଲା କେଉଁଟା? ଡାଇଲେକ୍ଟିକାଲ ମ୍ୟାଟେରିଆଲିଜିମ୍, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ମନେ ରଖିଲା, ଫାଷ୍ଟ ତାଙ୍କର ଆଇଡ଼ିଆ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ କ'ଣ କୁହାଯାଉଛି? ମାର୍କ୍ସ ଏଇ ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟାଟି ଜର୍ମାନ ଦାର୍ଶନିକ ହେଗେଲଙ୍କ ଠାରୁ ଗ୍ରହଣ କରିଥିଲେ। ଏ ଯେଉଁ ଦ୍ୱନ୍ଦ୍ୱାତ୍ମକ ଡାଇଲେକ୍ଟିକାଲ ଯେଉଁ ଆଇଡ଼ିଆ ତାଙ୍କର ଥିଲା, ଏଇ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରାଟା ସିଏ ତାଙ୍କର ନିଜସ୍ୱ ନଥିଲା। ଏଇଟା କାହାଠୁ ସେ ବରୋ କରିଥିଲେ, କାହାଠୁ ଆଣିଥିଲେ ନା ଜର୍ମାନ ଦାର୍ଶନିକ ହେଗେଲଙ୍କ ଠାରୁ ଆଣିଥିଲେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ଡାଇଲେକ୍ଟିକାଲ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା କାର୍ଲମାର୍କ୍ସଙ୍କର ନିଜସ୍ୱ ଥିଲା ନା କାହାଠୁ ସେ ଆଣିଥିଲେ? ତେଣୁ ଏହାର ଆନ୍ସର ହେଇଯିବ କ'ଣ? ହେଗେଲ। ହେଗେଲ ଆଗେ ଦେଇଥିଲେ। ଆମେ ପଢ଼ିଛନ୍ତି ଆଗରୁ, ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲେ, ହେଗେଲ ଆପଣମାନଙ୍କର ଅଛି। ହେଗେଲ ଦେଇଥିଲେ ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ, ଡାଇଲେକ୍ଟିକାଲ ଆଇଡ଼ିଆଲିଜିମ୍। କିନ୍ତୁ ମାର୍କ୍ସ ସେଠି ଦେଉଛନ୍ତି ଡାଇଲେକ୍ଟିକାଲ ମ୍ୟାଟେରିଆଲିଜିମ୍। ସେ ଦେଇଥିଲେ ଆଇଡ଼ିଆଲିଜିମ୍ ହେଗେଲ, ଇଏ ଦେଉଛନ୍ତି ମ୍ୟାଟେରିଆଲିଜିମ୍। ତେଣୁ ସେ ଆଇଡ଼ିଆ ଆଣିଛନ୍ତି, ଇଏ କିଛି ଚେଞ୍ଜେସ୍ କରିଛନ୍ତି ହେଗେଲଙ୍କର ଆଇଡ଼ିଆକୁ। ଠିକ୍ ଅଛି। ତେଣୁ ହେଗେଲ କହୁଥିଲେ, ତାଙ୍କର ଚିନ୍ତାଧାରା କ'ଣ ଥିଲା ହେଗେଲଙ୍କର? ଟିକେ ସର୍ଟଲି ଗୋଟେ ଲାଇନ୍ କୁହାହେଇଛି। ହେଗେଲ କହୁଥିଲେ, ପୃଥିବୀରେ ଯେଉଁ ପରିବର୍ତ୍ତନ ଘଟୁଛି, ସମାଜରେ ଯାହା ବି ଘଟୁଛି, ତାର ମୂଳ କାରଣ ହେଉଛି ଧାରଣା ବା ଚିନ୍ତାଧାରା ବା ଆଇଡ଼ିଆ। ଆମେ ଆଗରୁ ପଢ଼ିଛନ୍ତି ଡାଇଲେକ୍ଟିକାଲ ଆଇଡ଼ିଆଲିଜିମ୍ରେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲ୍ ଦେଖିପାରିବେ, ହେଗେଲଙ୍କର ବିଷୟରେ ମୁଁ ପଢ଼େଇଛି। ତେଣୁ ହେଗେଲ କହୁଥିଲେ, ପୃଥିବୀରେ ବା ସମାଜରେ ଯାହା ବି ପରିବର୍ତ୍ତନ ଘଟୁଛି, ତାର ମୂଳରେ ହେଉଛି କେଉଁଟା? ଧାରଣା। ଗୋଟେ ଧାରଣା ପାଇଁ, ଗୋଟେ ଆଇଡ଼ିଆ ପାଇଁ ସମାଜରେ ପରିବର୍ତ୍ତନ ଘଟୁଛି। ଗୋଟେ ଧାରଣା ଆଉ ଗୋଟେ ଧାରଣା, ଆଉ ଗୋଟେ ଧାରଣା, ଆଉ ଗୋଟେ ଧାରଣା, ଏମିତି ଧାରଣା ପରେ ଧାରଣା ସୃଷ୍ଟି ହେଉଛି, ସମାଜରେ ପରିବର୍ତ୍ତନ ଘଟୁଛି। ହେଗେଲ ଆଇଡ଼ିଆ ଦେଇଥିଲେ, କିନ୍ତୁ କାର୍ଲମାର୍କ୍ସ ସେଥିରେ କିଛି ପରିବର୍ତ୍ତନ କରିଥିଲେ। କ'ଣ ପରିବର୍ତ୍ତନ କରିଥିଲେ, ଆମେ ଆଗକୁ ପଢ଼ିବା।
ତେଣୁ କାର୍ଲମାର୍କ୍ସ ସେଠି କହିଛନ୍ତି କ'ଣ ଦେଖନ୍ତୁ, ହେଗେଲଙ୍କର ଆଇଡ଼ିଆକୁ ଟିକେ ପରିବର୍ତ୍ତନ କରି ସେ କହୁଛନ୍ତି, ହେଗେଲଙ୍କ ଚିନ୍ତାଧାରାକୁ ସେ ଓଲଟାଇ ଦେଇଥିଲେ। ମାର୍କ୍ସ କହିଥିଲେ ଯେ ଧାରଣା ନୁହେଁ ବରଂ ପଦାର୍ଥ ବା ଅର୍ଥନୀତି ହେଉଛି ସମାଜର ପରିବର୍ତ୍ତନର ମୂଳ କାରଣ। ମନେ ରଖନ୍ତୁ, ହେଗେଲ କହୁଥିଲେ ସମାଜରେ ପରିବର୍ତ୍ତନର ମୂଳ କାରଣ ହେଉଛି ଧାରଣା, କିନ୍ତୁ କାର୍ଲମାର୍କ୍ସ କହୁଥିଲେ ପଦାର୍ଥ କ'ଣ, ସମାଜରେ ଯେଉଁ ପରିବର୍ତ୍ତନ ଘଟୁଛି ସେଇ ପରିବର୍ତ୍ତନର ମୂଳ କାରଣ ହେଉଛି କ'ଣ ନା ପଦାର୍ଥ ବା ଅର୍ଥନୀତି। ପଦାର୍ଥ ପାଇଁ ମାନେ ମ୍ୟାଟର ପାଇଁ ବା ଅର୍ଥନୀତି ପାଇଁ ସମାଜରେ ସବୁ ପରିବର୍ତ୍ତନ ଘଟୁଛି। ସମାଜରେ ଯାହା ବି ଘଟୁଛି, ଲୋକମାନେ ଟଙ୍କା ପଇସା, ପଦାର୍ଥ, ବସ୍ତୁ, ଏଇଥିପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟକଳାପ କରୁଛନ୍ତି ଆଉ ସମାଜରେ ପରିବର୍ତ୍ତନ ଘଟୁଛି। ତେଣୁ ମନେ ରଖିବେ, କାର୍ଲମାର୍କ୍ସର ଆଇଡ଼ିଆ କ'ଣ କହିଲା? କାର୍ଲମାର୍କ୍ସଙ୍କର ଆଇଡ଼ିଆ କହିଲା ପଦାର୍ଥ, ବସ୍ତୁ ବା ଅର୍ଥନୀତି ପାଇଁ ସମାଜରେ ପରିବର୍ତ୍ତନ ଘଟୁଛି। ପଦାର୍ଥ ବସ୍ତୁ ହେଉଛି ସମାଜର ପରିବର୍ତ୍ତନର ମୂଳ କାରଣ, ଯେଉଁଠାରେ କି ହେଗେଲ କହୁଥିଲେ ଧାରଣା ହେଉଛି, ଆଇଡ଼ିଆ ହେଉଛି ସମାଜର ପରିବର୍ତ୍ତନର ମୂଳ କାରଣ। ତେଣୁ ଚେଞ୍ଜେସ୍ ଆସିଲା। ମନେ ରଖିବେ ଏତିକି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଭେରି ଇମ୍ପୋର୍ଟାଣ୍ଟ। କାର୍ଲମାର୍କ୍ସ କହୁଥିଲେ, ହେଗେଲ ମଧ୍ୟ ଏଇଟା ତାଙ୍କର ଆଇଡ଼ିଆ ଥିଲା, କାର୍ଲମାର୍କ୍ସ ସାଥିରେ କିଛି ଚେଞ୍ଜେସ୍ ଆଣି କହୁଛନ୍ତି। ସେମ୍ ଜିନିଷ ଆପଣମାନଙ୍କୁ ମୁଁ ପଢ଼େଇଛି। କାର୍ଲମାର୍କ୍ସ ମଧ୍ୟ ସେଇ କଥା କହୁଛନ୍ତି ଯେ ସମାଜରେ ଯେଉଁ ବିକାଶ ଘଟୁଛି, ପରିବର୍ତ୍ତନ ଘଟୁଛି, ତାର ତିନି ଗୋଟି ପ୍ରକ୍ରିୟା ଦେଇ ଘଟୁଛି। ତାକୁ ଦ୍ୱନ୍ଦ୍ୱାତ୍ମକ ପ୍ରଣାଳୀ କୁହାଯାଉଛି। ସମାଜରେ ଯେଉଁ ପରିବର୍ତ୍ତନ ଘଟୁଛି, ଘଟଣାବଳୀ ଘଟୁଛି, ତା ତିନି ଗୋଟି ପର୍ଯ୍ୟାୟ ଦେଇ ଘଟୁଛି ସେ ପରିବର୍ତ୍ତନ। ସେ କଥା ଆମେ ପଢ଼ିବା ଏବେ। କାର୍ଲମାର୍କ୍ସଙ୍କର ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଅନୁସାରେ ସମାଜ କିମ୍ବା କୌଣସି ବସ୍ତୁର ବିକାଶ ସିଧାସଳଖ ଭାବେ ହୁଏ ନାହିଁ। କାର୍ଲମାର୍କ୍ସ କହୁଥିଲେ ସମାଜରେ ଯେଉଁ ବା ବସ୍ତୁର ଯେଉଁ ବିକାଶ ଘଟୁଛି, ପରିବର୍ତ୍ତନ ଘଟୁଛି, ତାହା ସିଧାସଳଖ ଗୋଟିଏ ଦିନରେ, ଗୋଟିଏ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସେ ପରିବର୍ତ୍ତନ ଘଟେ ନାହିଁ। କାର୍ଲମାର୍କ୍ସ କହିଲେ ତାହେଲେ କେମିତି ହୁଏ? ବରଂ ଏହା ଏକ ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟା, ଡାଇଲେକ୍ଟିକାଲ ପ୍ରୋସେସ୍ ମାଧ୍ୟମରେ ହୋଇଥାଏ। ହେଗେଲଙ୍କ ବିଷୟରେ ଆମେ ପଢ଼ିଛନ୍ତି, ସେମ୍ ଜିନିଷ କାର୍ଲମାର୍କ୍ସ କହିଲେ ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କୌଣସି ସମାଜରେ ପରିବର୍ତ୍ତନ ହୁଏ ନାହିଁ। ଯାହା ବି ପରିବର୍ତ୍ତନ ହୁଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇକି, ଯେଉଁ ପ୍ରକ୍ରିୟା ନାଁ ଦେଇଛନ୍ତି କାର୍ଲମାର୍କ୍ସ କ'ଣ? ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟା। ଗୋଟେ ଡାଇଲେକ୍ଟିକାଲ ପ୍ରୋସେସରେ ସମାଜରେ ପରିବର୍ତ୍ତନ ଘଟିଥାଏ। କ'ଣ ସେ ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟା ପଢ଼ିବା। କାର୍ଲମାର୍କ୍ସ କହୁଛନ୍ତି ଏଇ ପ୍ରକ୍ରିୟାଟି ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଥାଏ। ସମାଜରେ ଯେଉଁ ପରିବର୍ତ୍ତନ ଘଟୁଛି, ସମାଜରେ ଯେଉଁ କାର୍ଯ୍ୟକଳାପ ଘଟୁଛି, ତା ତିନି ଗୋଟି ସ୍ତର ଦେଇ ଗତି କରିଥାଏ। ମୁଁ ଅଲରେଡ଼ି ପଢ଼ି ସାରିଛି। ହେଗେଲଙ୍କର ଆଇଡ଼ିଆରେ ସେମ୍ କିଛି ଚେଞ୍ଜେସ୍ କାର୍ଲମାର୍କ୍ସ କରିଛନ୍ତି, ବୁଝିପାରିବେ ଟିକେ ଲିଙ୍କ କଲେ। ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ହେଗେଲଙ୍କର ଫାଷ୍ଟ ଭିଡ଼ିଓ ଆମେ ଅପଲୋଡ଼ କରିଛୁ ଆମ ଚ୍ୟାନେଲରେ। ତେଣୁ ତିନି ଗୋଟି ସ୍ତର ଦେଇକି ହେଗେଲ କହୁଥିଲେ ସମାଜରେ ପରିବର୍ତ୍ତନ ଘଟୁଛି। କାର୍ଲମାର୍କ୍ସ ମଧ୍ୟ କହିଲେ ତିନି ଗୋଟି ସ୍ତର ଦେଇ ସମାଜରେ ପରିବର୍ତ୍ତନ ଘଟୁଛି। କ'ଣ ସେ ତିନିଟା ସ୍ତର? ପ୍ରଥମେ କହିଲେ ପକ୍ଷ, ଗୋଟେ ଥେସିସ୍, ଆଉ ଗୋଟେ ହେଲା ପ୍ରତିପକ୍ଷ, ଆଣ୍ଟିଥେସିସ୍, ଆଉ ଗୋଟେ ହେଲା ସମନ୍ୱୟ, ସିନ୍ଥେସିସ୍। ଏ ତିନି ଗୋଟି ସ୍ତର ଦେଇକି ସମାଜରେ ପରିବର୍ତ୍ତନ ଘଟୁଛି। ଏହାକୁ କୁହାଯାଉଛି ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟା। କ'ଣ ସେଟା ଆମେ ପଢ଼ିବା। କ'ଣ ସେ ତିନି ଗୋଟି ସ୍ତର ଆମେ ପଢ଼ିବା। ଦେଖନ୍ତୁ, ପ୍ରଥମେ ହେଲା ପକ୍ଷ। ପକ୍ଷ ଯେଉଁଟା ଆମେ ପଢ଼ିଥିଲେ, ଗୋଟେ ପ୍ରଥମ ସ୍ତର ଯେଉଁଟା, ତାକୁ ହେଉଛି ପ୍ରାରମ୍ଭିକ ଅବସ୍ଥା। ପକ୍ଷ ହେଉଛି ପ୍ରାରମ୍ଭିକ ଅବସ୍ଥା। କାର୍ଲମାର୍କ୍ସ କ'ଣ କହିଲେ ଦେଖ, କହୁଛନ୍ତି ଏହା ହେଉଛି ବିକାଶର ପ୍ରଥମ ସ୍ତର। ସମାଜରେ ଯାହା ବି ପରିବର୍ତ୍ତନ ଘଟୁଛି, ବିକାଶ ହେଉଛି, ତାର ଫାର୍ଷ୍ଟ ଷ୍ଟେଜ୍ ହେଉଛି ପକ୍ଷ, ପ୍ରାଥମିକ ଅବସ୍ଥା। ଏକ ପ୍ରଚଳିତ ବିଚାରଧାରା ବା ସମାଜର ଏକ ସ୍ଥାପିତ ଅବସ୍ଥା ବୁଝାଏ। ଏହି ସ୍ତରରେ କ'ଣ ହୁଏ? ସମାଜରେ ଗୋଟେ ପ୍ରଚଳିତ ବିଚାରଧାରା ଥିବ, ମାନେ ଅଲରେଡ଼ି ଗୋଟେ ଚିନ୍ତାଧାରା, ଗୋଟେ ବିଚାର ସମାଜରେ ଅଲରେଡ଼ି ରହିଥିବ, ସ୍ଥାପିତ ହେଇକି ରହିଥିବ ଲୋକମାନଙ୍କ ଭିତରେ ଗୋଟେ ଆଇଡ଼ିଆ, ଗୋଟେ ଚିନ୍ତାଧାରା, ଗୋଟେ ବିଚାର। ଏଇଟା ହେଉଛି ପ୍ରାରମ୍ଭିକ ଅବସ୍ଥା। ଆଉ କ'ଣ କାର୍ଲମାର୍କ୍ସ କହୁଛନ୍ତି? ଏଇ ଅବସ୍ଥାରେ ସମାଜରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କାମ କରୁଥାଏ। ଅଲରେଡ଼ି ସମାଜରେ ଗୋଟେ ବ୍ୟବସ୍ଥା, ଗୋଟେ ଧାରଣା, ଗୋଟେ ଧାରା ଚାଲୁ ରହିଛି, କାମ କରୁଛି। କିନ୍ତୁ ଏଇ ବ୍ୟବସ୍ଥା ମଧ୍ୟରେ ସେଇ ବ୍ୟବସ୍ଥାର ବିନାଶର ମଞ୍ଜି ଲୁଚିଥାଏ। ଯେଉଁ ଆଇଡ଼ିଆ, ଯେଉଁ ବିଚାରଧାରା ସମାଜରେ ଚାଲୁଛି, ତାରି ଭିତରେ ହିଁ ତାର କିଛି ବିରୋଧାଭାସ ରହିଛି, ଯେଉଁଟାକୁ ଲୋକମାନେ ବିରୋଧ କରୁଛନ୍ତି। ସେ ବିଚାରଧାରାରେ କିଛି ଦୋଷ ତ୍ରୁଟି ରହିଛି, ଆଉ ସେଇ ଦୋଷ ତ୍ରୁଟି ସେଇ ବିଚାରର ଧ୍ୱଂସର କାରଣ। ବୁଝିପାରୁଛନ୍ତି? ସମାଜରେ ଗୋଟେ ଆଇଡ଼ିଆ ଅଛି, ଗୋଟେ ଚିନ୍ତାଧାରା ରହିଲା, ବିଚାର ରହିଲା, ଲୋକମାନେ ସେଥିରେ ବିଶ୍ୱାସ କରି ସମାଜ ଆଗକୁ ବଢ଼ୁଛି। ତା ଦେହରେ କିଛି ଦୋଷ ତ୍ରୁଟି ରହିଛି। କୌଣସି ବିଚାର ସମ୍ପୂର୍ଣ୍ଣ 100% ସତ୍ୟ ହେଇପାରିବ ନାହିଁ। ତା ଦେହରେ କିଛି ଭୁଲ ଥିବ, ଲୋକମାନେ ତାକୁ ବିରୋଧ କରୁଥିବେ। ସେହି ବିରୋଧଟା କ'ଣ କରେ? ସେଇ ବିଚାରକୁ ଧୀରେ ଧୀରେ ନଷ୍ଟ କରେ, ଧ୍ୱଂସ ଆଡ଼କୁ ନେଇଯାଏ। ଏଇଟା ହେଉଛି ଗୋଟେ ପ୍ରାରମ୍ଭିକ ଅବସ୍ଥା। ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ ଟିକେ। ଏଠି ଉଦାହରଣ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଧର ଆମେ ଗୋଟେ ଉଦାହରଣ, ପୁଞ୍ଜିବାଦ, କ୍ୟାପିଟାଲିଜିମ୍ ଜାଣିଛନ୍ତି, ଯେଉଁଠି ପୁଞ୍ଜିପତି ଶ୍ରେଣୀ, ଧନୀ ଲୋକମାନଙ୍କ ହାତରେ ଉତ୍ପାଦନର କ୍ଷମତା ରହେ, ସବୁ ପ୍ରକାର ଟଙ୍କା ପଇସା ତାଙ୍କର ହାତରେ, ପୁଞ୍ଜିବାଦ। ସେଇ ବ୍ୟବସ୍ଥାରେ କ'ଣ? ପୁଞ୍ଜିବାଦୀ ବ୍ୟବସ୍ଥାରେ ପୁଞ୍ଜିପତିମାନେ ଶାସନ କରନ୍ତି, ଶ୍ରମିକମାନଙ୍କୁ ଶୋଷଣ କରନ୍ତି। ଏହା ହେଉଛି ପକ୍ଷ, ଗୋଟେ ବିଚାରଧାରା। ପୁଞ୍ଜିପତିମାନେ ଶାସନ କଲେ, ତାଙ୍କ ପାଖରେ ସବୁ ଟଙ୍କା ପଇସା ରହିଲା, ସେମାନେ ଶ୍ରମିକକୁ ଶୋଷଣ କଲେ। ଏଭଳି ବିଚାରଧାରା ସମାଜରେ କ'ଣ କରୁଛି? ଗତି କରୁଛି। କିନ୍ତୁ ଏଥିରେ ବିରୋଧାଭାସ କ'ଣ ରହିଲା? ପୁଞ୍ଜିପତିମାନେ ଯେଉଁ ଶୋଷଣ କଲେ, ଲୋକମାନେ ସେଥିପାଇଁ ରାଗିଗଲେ, କ୍ଷୁବ୍ଧ ହୋଇଗଲେ, ସେମାନେ ପୁଞ୍ଜିପତିମାନଙ୍କୁ ବିଦ୍ରୋହ କରିବେ। ଏଥିରେ ତାର ଦୋଷ ତ୍ରୁଟି ରହିଲା। ତେଣୁ ଏଇଟା ହେଉଛି ଗୋଟେ ପକ୍ଷ, ଗୋଟେ ପ୍ରଥମ ବିଚାର। ବୁଝିପାରିଲେ? ମନେ ରଖିବେ ଟିକେ। ଯଦି ବୁଝିପାରନ୍ତି, ପଜ୍ କରି ଆଉଥରେ ମୂଳରୁ ଶୁଣିପାରିବେ। ଦ୍ୱିତୀୟରେ ଏଠି କୁହାହେଲା ପ୍ରତିପକ୍ଷ କ'ଣ? ଏଇଟା ହେଉଛି ବିରୋଧ ଶକ୍ତିର ସୃଷ୍ଟି, ତାକୁ ଆମେ ସର୍ଟ କହିପାରିବା। ଯେତେବେଳେ ଆମେ ଏଠି କ'ଣ ଦେଖନ୍ତୁ, ଯେତେବେଳେ ପକ୍ଷ ମଧ୍ୟରେ ଅନ୍ତର୍ନିହିତ ବିରୋଧାଭାସ ବା ଶୋଷଣ ବୃଦ୍ଧି ପାଏ, ଯେତେବେଳେ ପକ୍ଷରେ ଦେଖାହେଲା, ଯେମିତି ଉଦାହରଣ ଦେଇଥିଲେ ପୁଞ୍ଜିବାଦୀ ପକ୍ଷରେ, ସେଥିରେ କିଛି ବିରୋଧାଭାସ ଦେଖାହେଲା, ଲୋକମାନେ ବିରୋଧ କଲେ, ପୁଞ୍ଜିପତିମାନେ ଶୋଷଣ କଲେ, ତେଣୁ ଗୋଟେ ବିରୋଧ ଶକ୍ତି ଜନ୍ମ ହେଲା କେଉଁଥିରେ? ପକ୍ଷରେ। ତେଣୁ ସେଥିରୁ ଯେତେବେଳେ ବିରୋଧ ଜନ୍ମ ହେଇକି ଆଉ ଗୋଟେ ଚିନ୍ତାଧାରା ସୃଷ୍ଟି ହେବାକୁ ଗଲା, ତାକୁ କୁହାହେଲା କ'ଣ? ପ୍ରତିପକ୍ଷ। ଗୋଟେ ବିଚାରଧାରା ସୃଷ୍ଟି ଥିଲା, ପକ୍ଷ ଥିଲା, ତାକୁ ବିରୋଧ କରି ଲୋକମାନେ ବିରୋଧ କଲେ, ଆଉ ଗୋଟେ ନୂଆ ଧାରଣା ସୃଷ୍ଟି ହେବାକୁ ଗଲା, ତାକୁ ହେଲା କ'ଣ ନା ପ୍ରତିପକ୍ଷ। ବୁଝିପାରୁଛନ୍ତି? ୱାନ୍ ଗୋଟେ ଥିଲା, ତାର ଏଗେନଷ୍ଟ ସେକେଣ୍ଡ ଆଉ ଗୋଟେ ତିଆରି ହେଲା, ସେଟା ହେଉଛି କ'ଣ? ପ୍ରତିପକ୍ଷ। ପ୍ରତିପକ୍ଷ ସବୁବେଳେ ପକ୍ଷକୁ ବିରୋଧ କଲା। ପ୍ରତିପକ୍ଷ ସେକେଣ୍ଡ ଯେଉଁ ଚିନ୍ତାଧାରା ଆଇଲା, ଯେଉଁ ଧାରଣା ସୃଷ୍ଟି ହେଲା, ସେଟା ପ୍ରଥମ ପକ୍ଷକୁ ସବୁବେଳେ ବିରୋଧ କରେ। ଆଉ ଦୁଇଟି ଶକ୍ତି ମଧ୍ୟରେ ସଂଘର୍ଷ ହୁଏ। ଫାଷ୍ଟ ଗୋଟେ ଆଇଡ଼ିଆ ଥିବ, ପୁଞ୍ଜିପତି ମାନେ ଥିବେ। ସେକେଣ୍ଡ ଧର ପୁଞ୍ଜିପତି ମାନେ ବିରୋଧ କରି ଶ୍ରମିକମାନେ ଉତ୍ଥାନ ହେଲା ତାଙ୍କର। ତେଣୁ ପୁଞ୍ଜିପତି, ଶ୍ରମିକମାନେ, ତାଙ୍କୁ ଦୁଇଟା ପକ୍ଷ ମଧ୍ୟରେ ସବୁବେଳେ ବିଦ୍ରୋହ ସଂଘର୍ଷ ଲାଗି ରହିଲା। ପକ୍ଷ ଆଉ ପ୍ରତିପକ୍ଷ ଏଗେନଷ୍ଟ ସବୁବେଳେ, ଥେସିସ୍ ଆଣ୍ଟିଥେସିସ୍ ଦୁଇଟା ସବୁବେଳେ ଏଗେନଷ୍ଟ, ତ ସବୁବେଳେ ତାଙ୍କ ଭିତରେ ସଂଘର୍ଷ ଲାଗି ରହିଲା। ତେଣୁ ଏଇଭଳି ଦ୍ୱିତୀୟ ସ୍ତର ହେଉଛି ପ୍ରତିପକ୍ଷ। ମାର୍କ୍ସ କହୁଥିଲେ ଏଇଟା ହେଉଛି ବିକାଶର ଦ୍ୱିତୀୟ ସୋପାନ। ମନେ ରଖିବେ, ଉଦାହରଣ ଦେଲେ ବୁଝିପାରିବେ ଆଉ ଟିକେ। ଉଦାହରଣ ଦେଖନ୍ତୁ, ଏଠି କ'ଣ କୁହାହେଉଛି। କାର୍ଲମାର୍କ୍ସ କହିଲେ ଶ୍ରମିକ ଶ୍ରେଣୀର ଜାଗରଣ ବା ବିଦ୍ରୋହ। ଶ୍ରମିକ ଶ୍ରେଣୀ ମାନେ ଦେଖିଲେ ପକ୍ଷ ମାନେ ପ୍ରଥମ ପର୍ଯ୍ୟାୟରେ ପୁଞ୍ଜିପତି ମାନେ ଶୋଷଣ କଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରମିକ ଶ୍ରେଣୀ ମାନେ ଏକଜୁଟ ହେଲେ ଆଉ ପୁଞ୍ଜିବାଦର ଯେଉଁ ଶୋଷଣ ଥିଲା, ସେମାନଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କଲେ। ମାନେ ଶ୍ରମିକମାନଙ୍କ ଭିତରେ ଏକତା ଆସିଲା, ବିପ୍ଳବ ବିଦ୍ରୋହ ମନୋଭାବ ଆସିଲା। ସେମାନେ ଏକଜୁଟ ହେଇକି ପୁଞ୍ଜିବାଦକୁ ଚ୍ୟାଲେଞ୍ଜ କଲେ, ତା ବିରୁଦ୍ଧରେ ଠିଆ ହେଲେ। ତେଣୁ ଏଇଟା ହେଲା କ'ଣ? ପ୍ରତିପକ୍ଷ। ପକ୍ଷରେ ପୁଞ୍ଜିବାଦୀ ମାନେ ଶାସନ କଲେ, ଶୋଷଣ କଲେ, ଏଇଟା ପକ୍ଷ। ତାକୁ ବିରୋଧ କରି ଦ୍ୱିତୀୟ ଆଇଡ଼ିଆ ହେଲା ସାର୍ ପ୍ରତିପକ୍ଷ, ଯେଉଁଥିରେ ଶ୍ରମିକମାନେ ଯିଏ ଶୋଷଣର ଶିକାର ହେଉଥିଲେ, ସେମାନେ ଏକଜୁଟ ହେଇକି ପୁଞ୍ଜିବାଦକୁ ବିରୋଧ କଲେ। ଏଇଟା ହେଲା ପ୍ରତିପକ୍ଷ ବା ଦ୍ୱିତୀୟ ପର୍ଯ୍ୟାୟ। ବୁଝିପାରିଲେ? ଉଦାହରଣ ଦେଲି ଏଠି। ତାପରେ ତୃତୀୟ ସ୍ତର କାର୍ଲମାର୍କ୍ସ କହୁଥିଲେ ସମନ୍ୱୟ ବା ସିନ୍ଥେସିସ୍, ଗୋଟେ ନୂଆ ନୂତନ ଉନ୍ନତ ଅବସ୍ଥା। ସିନ୍ଥେସିସ୍, ସମନ୍ୱୟ କୁହାଯାଉଛି। କ'ଣଟା ବୁଝିବା? ପକ୍ଷ ଆଉ ପ୍ରତିପକ୍ଷ ମଧ୍ୟରେ ଯେତେବେଳେ ସଂଘର୍ଷ ହେଲା, ସେତେବେଳେ ନୂଆ ଅବସ୍ଥା ସୃଷ୍ଟି ହେଲା। ପକ୍ଷ ପ୍ରତିପକ୍ଷ, ପୁଞ୍ଜିପତି ଶ୍ରମିକ ଶ୍ରେଣୀ, ଦୁଇ ଜଣ ଯେତେବେଳେ ଫାଇଟିଂ ହେଲା, ସଂଘର୍ଷ ହେଲା, ସେତେବେଳେ ଗୋଟେ ନୂଆ ଅବସ୍ଥା ସୃଷ୍ଟି ହେଲା, ଯାହାକୁ କାର୍ଲମାର୍କ୍ସ କହୁଛନ୍ତି ସମନ୍ୱୟ। ସମନ୍ୱୟ ଗୋଟେ ଚିନ୍ତାଧାରା ସୃଷ୍ଟି ହେଲା। ଏଇ ସମନ୍ୱୟରେ କ'ଣ ହେଲା? ପୁରୁଣା ବ୍ୟବସ୍ଥାରେ କିଛି ଖରାପ ଗୁଣ ନଷ୍ଟ ହୋଇଯାଇଥାଏ, ଭଲ ଗୁଣ ଗୁଡ଼ିକ ରହିଥାଏ। ଏହା ଏକ ଅପେକ୍ଷାକୃତ ଉନ୍ନତ ଅବସ୍ଥା। ଦେଖନ୍ତୁ, ପକ୍ଷରେ କିଛି ଭଲ ଗୁଣ ଥାଇପାରେ, କିଛି ଖରାପ ଗୁଣ ଥାଇଥାଏ। ପ୍ରତିପକ୍ଷରେ କିଛି ଭଲ ଥିବ, କିଛି ଖରାପ ଥିବ। ତେଣୁ ଦୁଇଟାର ଭଲ ଗୁଣକୁ ନେଇକି ଗୋଟେ ନୂଆ ବିଚାରଧାରା ସୃଷ୍ଟି ହେଲା ଯେତେବେଳେ, ତାକୁ ହେଲା କ'ଣ? ସମନ୍ୱୟ। ଖରାପ ଗୁଣ ଗୁଡ଼ିକ ନଷ୍ଟ ହୋଇଗଲା, ଭଲ ଗୁଣ ଗୁଡ଼ିକ ପକ୍ଷର ଆଉ ପ୍ରତିପକ୍ଷର ନେଇକି ଗୋଟେ ମିଶ୍ରିତ, ଗୋଟେ ଉନ୍ନତ ନୂତନ ଅବସ୍ଥା ବିଚାରଧାରା ସୃଷ୍ଟି ହେଲା, ତାକୁ କୁହାଯାଉଛି ସମନ୍ୱୟ। କାର୍ଲମାର୍କ୍ସ ଏ କଥା କହୁଥିଲେ। ବୁଝିପାରିଲେ? ଏଇଟା ତୃତୀୟ ପର୍ଯ୍ୟାୟ। ଆଉ କାର୍ଲମାର୍କ୍ସ କହୁଛନ୍ତି, ପରବର୍ତ୍ତୀ ସମୟରେ ଏଇ ସମନ୍ୱୟ ପୁଣି ଏକ ନୂଆ ପକ୍ଷରେ କାମ କରେ। ତେଣୁ ସେଇ ସମନ୍ୱୟ ଯେଉଁଟା ହେଲା, ନୂଆ ବିଚାରଧାରା ସୃଷ୍ଟି ହେଲା, ସେଇଟା ସମାଜରେ ଚାଲୁ ରହିଲା। ପରବର୍ତ୍ତୀ ସମୟରେ କିଛି ଦିନ ଚାଲୁ ହେଲା ପରେ ଦେଖାଯିବ ଯେ ସେଇ ସମନ୍ୱୟ ଯେଉଁଟା ହେଇଯାଇଛି, ସେଥିରେ ମଧ୍ୟ କିଛି ବିରୋଧାଭାସ ଦେଖାଯିବ। ତେଣୁ ସେଟା ପୁଣି ହେଇଯିବ, ପକ୍ଷକୁ ପଳେଇବ। ପୁଣି ତାକୁ ବିରୋଧ କରି ସୃଷ୍ଟି ହେବ ପ୍ରତିପକ୍ଷ। ପୁଣି ତାକୁ ବିରୋଧ କରିକି ପକ୍ଷ ପ୍ରତିପକ୍ଷ ମିଶି ପୁଣି ସୃଷ୍ଟି ହେବ ସମନ୍ୱୟ। ଏଇଭଳି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ସମାଜରେ ଗୋଟେ ବିଚାରଧାରା ପଦାର୍ଥକୁ ନେଇକି ସବୁବେଳେ ପରିବର୍ତ୍ତନ, ସମାଜକୁ ନେଇକି ଯାହା ଘଟୁଛି ସମାଜରେ ପରିବର୍ତ୍ତନ, ତାକୁ ନେଇକି ଏଇଭଳିଆ ସବୁବେଳେ ସମାଜରେ ତିନି ଗୋଟି ପ୍ରକ୍ରିୟା ଦେଇକି ପରିବର୍ତ୍ତନ ଦେଖିବାକୁ ମିଳିବ। ଏକଥା କହୁଛନ୍ତି କି କାର୍ଲ ମାର୍କ୍ସ। ତେଣୁ ବୁଝିପାରିଲେ? ତେଣୁ ଏଇଭଳି ତିନି ଗୋଟି ସ୍ତର ଦେଇକି ସମାଜରେ ପରିବର୍ତ୍ତନ ଘଟୁଛି। ଏଇଟାକୁ କାର୍ଲ ମାର୍କ୍ସ କହୁଥିଲେ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ବସ୍ତୁ ପାଇଁ ସମାଜରେ ପରିବର୍ତ୍ତନ ଘଟୁଛି। ଆଶା କରୁଛି ବୁଝିପାରୁଥିବେ ତିନି ଗୋଟି ବିକାଶର ପ୍ରକ୍ରିୟା। ସମନ୍ୱୟର ଉଦାହରଣ ମଧ୍ୟ ଏଠି ଦେଇଛି, ଦେଖିପାରିବେ ଆପଣମାନେ। ସାମ୍ୟବାଦ ବା ସମାଜବାଦ ଯେଉଁଟା ହେଲା, ପୁଞ୍ଜିପତି ଶ୍ରମିକ ଶ୍ରେଣୀମାନେ ସଂଘର୍ଷ ପରେ ଗୋଟେ ଶ୍ରେଣୀହୀନ ସମାଜ ସୃଷ୍ଟି ହେଲା, ଯାହାକି ହେଉଛି ସମନ୍ୱୟ। ବୁଝିପାରୁଛନ୍ତି? ପୁଞ୍ଜିପତି ଶ୍ରମିକ ଶ୍ରେଣୀମାନଙ୍କ ଭିତରେ ସଂଘର୍ଷ ହେଲା ଆଉ ତା ଭିତରେ ଗୋଟେ ଶ୍ରେଣୀବିହୀନ ସମାଜ ସୃଷ୍ଟି ହେଲା। ଶ୍ରେଣୀବିହୀନ ମାନେ କୌଣସି ଶ୍ରେଣୀ, ଧନୀ ଗରିବ କେହି ରହିବେ ନାହିଁ, ସମାଜଟା ଶ୍ରେଣୀବିହୀନ ହୋଇଯିବ, ଖାଲି ମଣିଷମାନେ ବସବାସ କରିବେ। ସେଟା ହେଲା ସମନ୍ୱୟ। ଉଦାହରଣ ମଧ୍ୟ ମନେ ରଖିପାରିବେ ଉଦାହରଣ। ତ ଏ ସରିଲା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ତେଣୁ ଏଠି ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଅଛି, କାର୍ଲମାର୍କର ଆଇଡ଼ିଆ, ଲଙ୍ଗ କୋଶ୍ଚିନ୍ ଆସିପାରେ, 5 ମାର୍କ ଆସିପାରେ। ତ ଏଇଟା ହେଗେଲଙ୍କର ଆଇଡ଼ିଆ ଯାହା ଥିଲା, କାର୍ଲମାର୍କ୍ସ ଯାହା ପରିବର୍ତ୍ତନ ଆଣିଥିଲେ, ସେଇଟା ଆମେ ପଢ଼ିଲେ ତିନୋଟି ବିକାଶର ପର୍ଯ୍ୟାୟ। ଏବେ ପଢ଼ିବା କାର୍ଲମାର୍କ୍ସଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଥିଲା, ତାର ତିନି ଗୋଟି ପ୍ରଧାନ ନିୟମ ଅଛି। ତିନିଟା ନିୟମ ଅଛି କାର୍ଲମାର୍କ୍ସ ଦେଇଥିଲେ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦର, ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। ପ୍ରଥମ ଦେଖନ୍ତୁ କ'ଣ ନିୟମ କୁହାହେଉଛି ଏଠି, ବିପରୀତ ଶକ୍ତିର ଏକତା ଏବଂ ସଂଘର୍ଷ, unity and struggle of opposition। ଏଠି ମାର୍କ୍ସ କହୁଛନ୍ତି, ପ୍ରତ୍ୟେକ ବସ୍ତୁ ଭିତରେ ଦୁଇଟି ପରସ୍ପର ବିରୋଧୀ ଶକ୍ତି ଥାନ୍ତି, ଯେପରି ମାଲିକ, ଶ୍ରମିକ। ଗୋଟେ ବସ୍ତୁ ଆମେ ଦେଖିବା, ବସ୍ତୁ ଭିତରେ କାର୍ଲମାର୍କ୍ସ କହୁଛନ୍ତି ସବୁବେଳେ ପରସ୍ପର ବିରୋଧୀ ଶକ୍ତି ଥାଏ। ବସ୍ତୁ ଭିତରେ କିଛିଟା ଭଲ ଥିବ, କିଛିଟା ଖରାପ ଥିବ। ଯେମିତି ସମାଜରେ ଗୋଟେ ବସ୍ତୁକୁ ନେଇକି ଦୁଇଟା ଗୋଷ୍ଠୀ ସୃଷ୍ଟି ହେଉଛି, ଗୋଟେ ଗୋଷ୍ଠୀ ହେଉଛି ମାଲିକ ଗୋଷ୍ଠୀ, ଆଉ ଗୋଟେ ହେଉଛି ଶ୍ରମିକ ଗୋଷ୍ଠୀ। ତେଣୁ ପ୍ରତ୍ୟେକ ବସ୍ତୁକୁ ନେଇକି ଦୁଇଟା ବିରୋଧୀ ଶକ୍ତି ରହିଥାନ୍ତି, ଏକଥା କହୁଛନ୍ତି କି କାର୍ଲମାର୍କ୍ସ। ଆଉ ଏମାନଙ୍କ ମଧ୍ୟରେ ସଂଘର୍ଷ ହିଁ ସମାଜ ଆଗକୁ ନିଏ। ଏଇ ଯେଉଁ ମାଲିକ ଶ୍ରମିକ, ସମାଜରେ ଯେଉଁ ଦୁଇଟା ଗୋଷ୍ଠୀ ରହିଲା, ବିରୋଧୀ ଗୋଷ୍ଠୀ ରହିଲା, ତାଙ୍କ ଭିତରେ ଯେତେବେଳେ ସଂଘର୍ଷ ହୁଏ, ସେତେବେଳେ ସମାଜ କ'ଣ କରେ? ଆଗକୁ ବଢ଼ିଥାଏ, ସମାଜରେ ପରିବର୍ତ୍ତନ ଘଟିଥାଏ। ଏଇଟା କୁହାହେଉଛି ବିପରୀତ ଶକ୍ତିର ଏକତା ଓ ସଂଘର୍ଷ। ଏଇଟା ହେଉଛି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦର ପ୍ରଥମ ନିୟମ।
କାର୍ଲମାର୍କ୍ସ କହିଥିଲେ। ବୁଝିପାରିଲେ? ଦୁଇଟା ଗୋଷ୍ଠୀ ଭିତରେ ସଂଘର୍ଷ ଲାଗିଲାରୁ ସମାଜ ଆଗକୁ ବଢ଼ୁଛି, ପରିବର୍ତ୍ତନ ଘଟୁଛି। ଏଇଟା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ତାପରେ କ'ଣ କହୁଛି? ମୁଁ ଟିକେ ସଂକ୍ଷେପରେ ଆପଣମାନଙ୍କ ପାଇଁ ଆଣିଛି। ବେଶୀ ଲେଖିଲେ ଆପଣମାନେ ଟିକେ କନଫ୍ୟୁଜନ୍ ଆସିବ, ତେଣୁ ସର୍ଟରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଏଠି କୁହାଯାଇଛି। ମନରୁ ଆଉ ଆଡ଼୍ କରି ଲେଖିପାରିବେ। ଦ୍ୱିତୀୟ ନିୟମ କାର୍ଲମାର୍କ୍ସ କହିଲେ ପରିମାଣାତ୍ମକରୁ ଗୁଣାତ୍ମକ ପରିବର୍ତ୍ତନ, କ୍ୱାଣ୍ଟିଟି ଟୁ କ୍ୱାଲିଟି। ଏଠି କ'ଣ କହୁଛନ୍ତି ଦେଖନ୍ତୁ, କାର୍ଲମାର୍କ୍ସ କହୁଛନ୍ତି, ଯେତେବେଳେ ଛୋଟ ଛୋଟ ପରିବର୍ତ୍ତନ ଏକାଠି ହୁଏ, ତାହା ଏକ ବଡ଼ ଏବଂ ନୂଆ ପରିବର୍ତ୍ତନ ଆଣିଦିଏ। ଯେତେବେଳେ ଛୋଟ ଛୋଟ ପରିବର୍ତ୍ତନ ହେବ, ସେଇ ଛୋଟ ଛୋଟ ପରିବର୍ତ୍ତନ ବଡ଼ ହେଇକି ଧୀରେ ଧୀରେ ମିଶି ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଯେତେବେଳେ ଶ୍ରମିକମାନେ ପୁଞ୍ଜିପତିମାନଙ୍କ ବିରୋଧରେ ଧୀରେ ଧୀରେ ଆନ୍ଦୋଳନ କରିବାକୁ ଲାଗିଲେ, ଧୀରେ ଧୀରେ ଏକ ଏକ ହେଇକି ଶ୍ରମିକମାନେ ସମସ୍ତେ ଏକଜୁଟ ହେଲେ, ଶେଷରେ ଗୋଟେ ସମସ୍ତେ ଏକଜୁଟ ହେଇକି ଗୋଟେ ବିରାଟ ଆନ୍ଦୋଳନ ହେଲା ଆଉ ପୁଞ୍ଜିପତିମାନଙ୍କୁ ସମାଜରୁ ଶ୍ରମିକମାନେ ହଟେଇ ଦେବେ ଆଉ ଶ୍ରେଣୀବିହୀନ ସମାଜ ଗଠନ ହେବ। ଏଭଳି କାର୍ଲମାର୍କ୍ସ କହୁଥିଲେ, ପରିମାଣାତ୍ମକରୁ ଗୁଣାତ୍ମକ ପରିବର୍ତ୍ତନ ହେବ। ଏକ ଏକ ମିଶିକି ଅନେକ ହେଇଯିବେ ଶ୍ରମିକମାନେ, ପୁଞ୍ଜିବାଦୀ ବିରୋଧରେ ଆନ୍ଦୋଳନ କରିବେ, ତାପରେ ପୁଞ୍ଜିବାଦୀ ହଟିଯିବ ଆଉ ଶ୍ରେଣୀବିହୀନ ସମାଜ ଗଠନ ହେବ। ଏଇଟା ତାଙ୍କର ଦ୍ୱିତୀୟ ନିୟମ ଥିଲା। ଯେପରି ଏଠି ଉଦାହରଣ ଦେଇଛି, ପାଣି ଗରମ ହେଇ 100ରେ ପହଞ୍ଚିବା ମାତ୍ରେ ବାଷ୍ପ ହୋଇ ପାଲଟିଯାଏ। ହେଲା, ପାଣି ଯେତେବେଳେ 100 ଡିଗ୍ରୀ ଫୁଟିଯିବ, ଏକ ଏକ ହେଇକି ବଢ଼ି ବଢ଼ି 100 ଯେତେବେଳେ ହେଇଯିବ, ପୁରା ବାଷ୍ପ ହେଇକି ସେମାନେ ଉପରକୁ ଉଠିଯିବେ, ପାଲଟିଯିବେ। ସେମିତି ଏକ ଏକ ଶ୍ରମିକ ମିଶିକି ସମସ୍ତେ ଏକଜୁଟ ହେଇକି ପୁଞ୍ଜିବାଦ ବିରୁଦ୍ଧରେ ଲଢ଼େଇ କରି ପୁଞ୍ଜିବାଦକୁ ସମ୍ପୂର୍ଣ୍ଣ ହଟେଇ ଦେବେ। ଏ ଥିଲା ତାଙ୍କର ଦ୍ୱିତୀୟ ନିୟମ। ତୃତୀୟ ନିୟମ ଏଠି କୁହାଯାଉଛି ନିଷେଧର ନିଷେଧ ନିୟମ। ଏଠି କ'ଣ ଦେଖ, ନେଗୋସିଏସନ୍ ଅଫ୍ the negotiation. ଏଇଟା ତାଙ୍କ ଥାର୍ଡ଼ ନିୟମ ଡାଇଲେକ୍ଟିକାଲ ମ୍ୟାଟେରିଆଲିଜିମ୍। ସେ କହୁଛନ୍ତି, ପୁରୁଣା ଅବସ୍ଥା ନଷ୍ଟ ହୋଇ ଏକ ନୂତନ ଅବସ୍ଥା ଆସେ। ଯେତେବେଳେ ପରିବର୍ତ୍ତନ ଘଟେ ସମାଜରେ, ଦୁଇଟା ଗୋଷ୍ଠୀର ବିରୋଧରେ ଗୋଟେ ନୂଆ ଅବସ୍ଥା ସୃଷ୍ଟି ହୁଏ, କିନ୍ତୁ ଏଇ ନୂଆ ଅବସ୍ଥାଟି ପୁରୁଣାର କିଛି ଭଲ ଗୁଣକୁ ସାଙ୍ଗରେ ରଖିଥାଏ। ଯେତେବେଳେ ଆମେ କହୁଛନ୍ତି ଦୁଇଟା ଗୋଷ୍ଠୀ ଭିତରେ ଆନ୍ଦୋଳନ ହେଉଛି ବା ଦୁଇଟି ବିଚାରଧାରାକୁ ନେଇ ଯେତେବେଳେ ସମାଜରେ ସଂଘର୍ଷ ଦେଖିବାକୁ ମିଳୁଛି, ଯେତେବେଳେ ନୂଆ ବିଚାରଧାରା ଆସୁଛି, ଯେଉଁ ସିନ୍ଥେସିସ୍ ଆମେ ପଢ଼ିଥିଲେ, ସମନ୍ୱୟ ସୃଷ୍ଟି ହେଉଛି, କାର୍ଲମାର୍କ୍ସ କହୁଥିଲେ ସେ ନୂଆ ଅବସ୍ଥାଟି ପୁରୁଣା ଅବସ୍ଥା ଯାହା ଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଷ୍ଟେଜ୍ ଆମେ ଦେଖିଥିଲେ। ତେଣୁ ଫାର୍ଷ୍ଟ ସେକେଣ୍ଡ ଷ୍ଟେଜ୍ର କିଛିଟା ଭଲ ଗୁଣକୁ ତୃତୀୟ ଷ୍ଟେଜ୍ରେ ବା ନୂତନ ଅବସ୍ଥା ସାଙ୍ଗରେ ନେଇକି ଆସିଥାଏ। ଯାହା ଭଲ ଗୁଣ ରହିଛି, ତାକୁ ମିଶେଇକି ଗୋଟେ ନୂତନ ଅବସ୍ଥା ଆସିଥାଏ। ସମ୍ପୂର୍ଣ୍ଣ ତାକୁ ଅଣଦେଖା କରେ ନାହିଁ, ଯାହା ଫାର୍ଷ୍ଟ ଷ୍ଟେଜ୍ରେ ଘଟିଥାଏ। ତେଣୁ ଏଇଭଳି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦର ତିନୋଟି ନିୟମର ପ୍ରଧାନ ନିୟମ ରହିଛି, ଯାହାକୁ କାର୍ଲମାର୍କ୍ସ ଦେଇଥିଲେ। ଭେରି ଇମ୍ପୋର୍ଟାଣ୍ଟ, ତିନିଟା ନିୟମ ମନେ ରଖିବେ: ବିପରୀତ ଶକ୍ତିର ଏକତା ସଂଘର୍ଷ, ପରିମାଣାତ୍ମକରୁ ଗୁଣାତ୍ମକ ପରିବର୍ତ୍ତନ, ନିଷେଧର ନିଷେଧ ନିୟମ। ଏଭଳି ତିନି ଗୋଟି ନିୟମ ରହିଛି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଚିନ୍ତାଧାରାର। ତେଣୁ ଏ ସରିଲା। ତାପରେ ଆଉ ଗୋଟେ ଆପଣମାନଙ୍କର ସିଲାବସ୍ର କନସେପ୍ଟ ଅଛି। ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା ଏଇଟା ପଢ଼ିକି। ସର୍ଟରେ ମୁଁ ଦେଇଛି। ନେକ୍ସଟ ପାର୍ଟରେ ଆମେ ଆଉ ଯାହା ରହିଲା ଡିଟେଲ୍ସରେ ପଢ଼ିବା। ବହୁତ ସାରା କନସେପ୍ଟ ଆପଣଙ୍କର ଅଛି, ଗୋଟେ ଭିଡ଼ିଓରେ ଆଣିବା ସମ୍ଭବପର ନୁହେଁ। ତେଣୁ ଦେଖନ୍ତୁ, ତାପରେ ଆଉ ଗୋଟେ ସର୍ଟ ଏଠି କୁହାଯାଇଛି ତାଙ୍କର ଆଉ ଗୋଟେ କନସେପ୍ଟ, ଐତିହାସିକ ବସ୍ତୁବାଦ। ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଗଲା ପରେ ଐତିହାସିକ ବସ୍ତୁବାଦ ଆସିବ। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଗୁଡ଼ା ସବୁ 2 ନମ୍ବର, 5 ନମ୍ବର ଆସିବ। ଯାହା ବି ହେଲେ ଯେତେ ନମ୍ବର ବିଶିଷ୍ଟ ହଉ, କିନ୍ତୁ କୋଶ୍ଚିନ୍ ଆସିବ ଏଥିରୁ। ଦେଖନ୍ତୁ, ଏଠି କ'ଣ କୁହାଯାଇଛି? କାର୍ଲମାର୍କ୍ସଙ୍କ ଦର୍ଶନରେ ଐତିହାସିକ ବସ୍ତୁବାଦ ହେଉଛି ଇତିହାସର ଏକ ବୈଜ୍ଞାନିକ ବ୍ୟାଖ୍ୟା। ଇତିହାସରେ ଯାହା ଘଟିଯାଇଛି, ତାକୁ ଆମେ ବୈଜ୍ଞାନିକ ଭାବେ ବିଶ୍ଳେଷଣ କରିବା, ଆଲୋଚନା କରିବା, ସେଟା ହେଉଛି ଐତିହାସିକ ଭୌତିକବାଦ, ବସ୍ତୁବାଦ। ଏଠି କାର୍ଲମାର୍କ୍ସ କହୁଥିଲେ। କାର୍ଲମାର୍କ୍ସଙ୍କ ଦର୍ଶନ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ବିଷୟବସ୍ତୁ। ସେ କହୁଥିଲେ ଇତିହାସର ସେ ଗୋଟେ ବୈଜ୍ଞାନିକ ବ୍ୟାଖ୍ୟା କରିଛନ୍ତି। ଇତିହାସରେ କ'ଣ ଘଟିଛି, ତାକୁ ବୈଜ୍ଞାନିକ ପଦ୍ଧତିରେ ଆନାଲିସିସ୍ କରିଛନ୍ତି, ବିଶ୍ଳେଷଣ କରିଛନ୍ତି। ଆଉ କ'ଣ କୁହାଯାଉଛି? ମାର୍କ୍ସ ଏବଂ ଏଞ୍ଜେଲ୍ସ ଯିଏ ରହିଲେ ତାଙ୍କ ସାଙ୍ଗ, ସେମାନେ ମିଶିକି ଗୋଟେ ବହି ଲେଖିଥିଲେ, ଯେଉଁଟା ହେଉଛି ଦ ଜର୍ମାନ ଆଇଡ଼ିଓଲୋଜି, 1845-46ରେ। ତେଣୁ ଏହି ତତ୍ତ୍ୱ ସେ ପ୍ରଦାନ କରିଛନ୍ତି ଜର୍ମାନ ଆଇଡ଼ିଓଲୋଜିରେ। କେଉଁ ତତ୍ତ୍ୱ? ହିଷ୍ଟୋରିକାଲ ମ୍ୟାଟେରିଆଲିଜିମ୍ ବା ଐତିହାସିକ ବସ୍ତୁବାଦ। ଐତିହାସିକ ବସ୍ତୁବାଦ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ କେଉଁ ବହିରେ ଦେଇଥିଲେ? ଏଇଟା ମନେ ରଖିବା, ସର୍ଟ କ୍ୱେଶ୍ଚିନ୍। ଜର୍ମାନ ଆଇଡ଼ିଓଲୋଜି ବହିରେ ଏ ଥିଓରିକୁ ଦେଇଛନ୍ତି। ଠିକ୍ ଅଛି। ତେଣୁ କ'ଣଟା ବୁଝିବା ଟିକେ, କ'ଣ ଐତିହାସିକ ବସ୍ତୁବାଦ? ତେଣୁ କାର୍ଲମାର୍କ୍ସ କହୁଛନ୍ତି, ଐତିହାସିକ ବସ୍ତୁବାଦ ଅନୁସାରେ ମାନବ ଇତିହାସରେ ପରିବର୍ତ୍ତନ ପଛରେ କୌଣସି ଦୈବୀ ଶକ୍ତି ବା ମହାନ ବ୍ୟକ୍ତିମାନଙ୍କ ହାତ ନାହିଁ। କାର୍ଲମାର୍କ୍ସ କହୁଥିଲେ, ମାନବ ଇତିହାସରେ ଯାହା ବି ପରିବର୍ତ୍ତନ ଘଟୁ, ତା ପଛରେ କୌଣସି ଦୈବୀ ଶକ୍ତି କିମ୍ବା ମହାନ ବ୍ୟକ୍ତିମାନଙ୍କର ହାତ ନାହିଁ। ଆମେ ଯେଉଁ ଭାବନ୍ତି ଈଶ୍ୱର ପରିବର୍ତ୍ତନ ଘଟୁଛନ୍ତି, ସମାଜରେ ପରିବର୍ତ୍ତନ ଘଟୁଛି, କିମ୍ବା କୌଣସି ମହାନ ବ୍ୟକ୍ତିମାନେ ଯିଏକି ପୃଥିବୀରେ ସମାଜରେ ପରିବର୍ତ୍ତନ ଆଣୁଛନ୍ତି, କାର୍ଲମାର୍କ୍ସ କହୁଥିଲେ ସେମାନଙ୍କର କୌଣସି ହାତ ନାହିଁ, ସେମାନଙ୍କର କୌଣସି ଭୂମିକା ନାହିଁ। ବରଂ ତାହେଲେ କାହାର ଭୂମିକା ଅଛି? କାର୍ଲମାର୍କ୍ସ କହିଲେ, ବରଂ ଅର୍ଥନୈତିକ ପରିସ୍ଥିତି ଏବଂ ଉତ୍ପାଦନ ପ୍ରଣାଳୀ ହିଁ ଇତିହାସର ଗତିପଥର ନିର୍ଦ୍ଧାରଣ କରିଥାଏ। ଅର୍ଥନୈତିକ ପରିସ୍ଥିତି, ଅର୍ଥନୈତିକ କ୍ଷେତ୍ରରେ, ଟଙ୍କା କ୍ଷେତ୍ରରେ କ'ଣ ସବୁ ଘଟୁଛି ଘଟଣା, କେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଉତ୍ପାଦନ କିଏ କରୁଛି, ଉତ୍ପାଦନର ମାଲିକାନା କାହା ହାତରେ ରହୁଛି, ଏସବୁକୁ ନେଇକି ଇତିହାସର ଗତିପଥ ନିର୍ଦ୍ଧାରଣ ହୋଇଥାଏ। ବୁଝିପାରୁଛନ୍ତି? ଆଉ ଥରେ କରାଉଛି, କାର୍ଲମାର୍କ୍ସଙ୍କର ଐତିହାସିକ ବସ୍ତୁବାଦ ଚିନ୍ତାଧାରା ଅନୁସାରେ ସମାଜରେ ଯାହା ବି ପରିବର୍ତ୍ତନ ଘଟୁଛି, ସମାଜ ଆଗକୁ ବଢ଼ୁଛି, ତା ପଛରେ କୌଣସି ଦୈବୀ ଶକ୍ତି ବା ମହାନ ବ୍ୟକ୍ତିମାନଙ୍କର ହାତ ନାହିଁ। ବରଂ କାହାର ହାତ ଅଛି? ଯେଉଁ ଆମର ଅର୍ଥନୈତିକ ପରିସ୍ଥିତି, ଅର୍ଥ, ଟଙ୍କା, ବସ୍ତୁ, ଆଉ ଉତ୍ପାଦନ କିଏ କରୁଛି, ଉତ୍ପାଦନ ସାଧାରଣ ମାଲିକାନା କାହା ହାତରେ ରହୁଛି, ଏଇସବୁ ଜିନିଷ ଇତିହାସର ଗତିପଥ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରୁଛି। ଅର୍ଥନୀତି, ଉତ୍ପାଦନ ଏଇସବୁ କ'ଣ କରୁଛି? ଇତିହାସର ବିଭିନ୍ନ ପର୍ଯ୍ୟାୟ ବିକାଶରେ ସାହାଯ୍ୟ କରୁଛି। ତେଣୁ ଇତିହାସ ଯାହା ବି ଘଟୁଛି, ଅର୍ଥକୁ ନେଇକି, ଉତ୍ପାଦନକୁ ନେଇକି, ଟଙ୍କାକୁ ନେଇକି, ବସ୍ତୁକୁ ନେଇ ଇତିହାସରେ ସବୁକିଛି ଘଟୁଛି। ତେଣୁ ଏଇଟା ଥିଲା ତାଙ୍କର ଐତିହାସିକ ବସ୍ତୁବାଦ। ସର୍ଟ ଏଠି 2 ମାର୍କ ବେସିସ୍ରେ ମୁଁ ଏଠି 2-3 ମାର୍କ ବେସିସ୍ରେ ଆନ୍ସର୍ଟି ଦେଇଛି। ତାର ଲଙ୍ଗ୍ ମଧ୍ୟ ଅଛି, ଆମେ ଭିଡ଼ିଓର ନେକ୍ସଟ ପାର୍ଟରେ ପଢ଼ିବା। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତେଣୁ ଯେଉଁମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଏହାର ଲାଭ ଉଠାଇ ପାରିବେ। ପରୀକ୍ଷା ଅଳ୍ପ ଦିନ ରହିଲା। ଆଉ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯେତେବେଳେ ମୁଁ ସବୁ ନେକ୍ସଟ ଚାପ୍ଟର ପାର୍ଟ ଆଣିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।